ସୁସ୍ୱାଗତମ ପିଲାମାନେ, ତମେମାନେ ସବୁ କେମିତି ଅଛ? ଭଲ ଅଛ? ହଁ, ମୁଁ ବି ଭଲ ଅଛି। ଆଚ୍ଛା ପିଲାମାନେ, ତାହେଲେ ଆମେ ସମସ୍ତେ ଆଜି ଭଲ ସୁସ୍ଥ ସବଳ ଅଛନ୍ତି। ବଢ଼ିଆ କ୍ଲାସ୍ଟେ ନେବା, ଭଲ ପାଠ ପଢ଼ିବା। ପାଠ ପଢ଼ିବା, ମଜା କରି କରି ପାଠ ପଢ଼ିବା। କ'ଣ କରିବା ନା ମଜା କରି କରି ପାଠ ପଢ଼ିବା। ଆଚ୍ଛା ହଉ ପିଲାମାନେ, ତମେ ସବୁ ଭାଷାରେ ଅନେକ ପ୍ରକାର ଗଳ୍ପ, ଗୀତ, ନାଟକ ଆଉ ଧନ୍ଦା ମଧ୍ୟ ପଢ଼ି ସାରିଲଣି ନାଇଁ? ପଢ଼ି ସାରିଲଣି ନା? ମନେ ଅଛି ତୁମର କିଛି କିଛି? କିଏ ସବୁ ମନେ ରଖିଛ? ମନେ ରଖିଛ? ଆଚ୍ଛା, କିଛି କିଛି ମନେ ରହିଛି। ଆଚ୍ଛା ପିଲାମାନେ, ତମେମାନେ ତ କିଛି କିଛି ମନେ ରଖିଛ। ମୁଁ ବି ସେମିତି ତମକୁ ଯାହା ମନେ ରଖିଛ, ଯାହା ପଢ଼ି ଯାଇଛ, ସେ ବିଷୟରେ ଛୋଟିଆ କବିତାଟେ ମୁଁ ଆଜି ପଢ଼େଇବି। ଦେଖ ପିଲେ, ସେଇ କବିତା ମୁଁ ପଢ଼ଉଛି, ତମେମାନେ ଶୁଣ। ହେଲା ପିଲାମାନେ? ଆଚ୍ଛା ପିଲାମାନେ, ଏବେ ପଢ଼ଉଛି, ଦେଖ ତମେ ମନ ଧ୍ୟାନ ଦେଇ ଶୁଣ। ମୁଁ ଗୋଟିଏ ପଦକୁ ଦୁଇ ଦୁଇ ଥର କହିବି, ତମେମାନେ ଶୁଣିବ। ଆଚ୍ଛା ପିଲାମାନେ କୁହ, ମୁଁ ଯାହା କହୁଛି ତମେ ମନ ଧ୍ୟାନ ଦେଇ ଶୁଣ। ଆଚ୍ଛା।
ଯେଉଁ ଦେଶରେ ଜନମ ମୋର, ଯେଉଁ ଦେଶରେ ଜନମ ମୋର, ଯାହାର କୋଳେ ବଢ଼ିଛି ମୁହିଁ, ଜନନୀ ପରି ପାଳିଛି ଯିଏ, ଜନନୀ ପରି ପାଳିଛି ଯିଏ, ସେଇ ତ ମୋର ଜନମ ଭୂଇଁ। ଆଉ ଥରେ କହୁଛି ପିଲେ, ଯେଉଁ ଦେଶରେ ଜନମ ମୋର, ଯାହାର କୋଳେ ବଢ଼ିଛି ମୁହିଁ, ଜନନୀ ପରି ପାଳିଛି ଯିଏ, ସେଇ ତ ମୋର ଜନମ ଭୂଇଁ, ସେଇ ତ ମୋର ଜନମ ଭୂଇଁ, ସେଇ ତ ମୋର ଜନମ ଭୂଇଁ।
ଆଚ୍ଛା ପିଲାମାନେ, ତମେମାନେ ସବୁ କହିଲ ଦେଖି, ଏଇ କବିତାଟି ତମେ ପଢ଼ିଥିଲ ନା? ପଢ଼ିଥିଲ? କେଉଁ ଶ୍ରେଣୀରେ ପଢ଼ିଥିଲ? ମନେ ପକାଅ ପିଲାମାନେ, ଆମେ କେଉଁ ଶ୍ରେଣୀରେ ପଢ଼ିଥିଲେ? ମନେ ପଡ଼ିଲା? ହଁ, କହିଲ କହିଲ, କ'ଣ କହିଲ? ତୃତୀୟ ଶ୍ରେଣୀରେ। ଆରେ ବାহ, ସାବାସ, ବଢ଼ିଆ କଥା କହିଲ। ଆଉ ତୃତୀୟ ଶ୍ରେଣୀରେ ପଢ଼ିଛ, ତମର ମନେ ଅଛି ନାଇଁ? ହଉ, ଭେରି ଗୁଡ୍। ଆଚ୍ଛା ପିଲାମାନେ, ଏଥର ଆମେ କହିବା ଦେଖିବା। ପିଲାମାନେ କହିଲ ଦେଖିବା, କବିତାରେ କୁହାଯାଇଛି, ଯେଉଁ ଦେଶରେ ଜନ୍ମ ମୋର, ଯାହାର କୋଳେ ବଢ଼ିଛି ମୁଇଁ, ଜନନୀ ପରି ପାଳୁଛି ଯିଏ, ସେଇ ତ ମୋର ଜନ୍ମଭୂମି। ଆଚ୍ଛା, ଆମେ କେଉଁ ଦେଶରେ ଜନ୍ମ ହେଇଛନ୍ତି? କିଏ କହିବ? କହିବ ତମେ? ଆଚ୍ଛା କୁହ, କେଉଁ ଦେଶରେ? ଆଚ୍ଛା, ଭାରତ ଦେଶରେ। ହଁ, ସାବାସ। ଆଚ୍ଛା, ଯେଉଁ ଦେଶରେ ଜନ୍ମ ହୋଇଛି ସେ ଦେଶର ନାଁ ହେଲା ଭାରତ। ଯାହାର କୋଳେ ବଢ଼ିଛି ମୁଇଁ, ଜନନୀ ପରି ପାଳୁଛି ଯିଏ, ସେଇ ତ ମୋର ଜନ୍ମଭୂମି। ତାହେଲେ ଭାରତକୁ ଆମେ କ'ଣ କହିବା? ଜନ୍ମଭୂମି ନାଇଁ? ଆଚ୍ଛା, ଆମ ଜନ୍ମଭୂମିର ନାଁ କ'ଣ? ଭାରତ। ଆଚ୍ଛା ପିଲାମାନେ, ତମେ ସବୁ ଜାଣିତ, ଆମର ଏଇ କବିତାରେ କୁହାଯାଇଛି ଜନ୍ମ ମୋର। ଜନ୍ମ ଆମର କେଉଁଠି ହେଇଛି ନା ଆମ ଦେଶରେ ଜନ୍ମ ହେଇଛି। ଆମକୁ ପାଳୁଛି କିଏ? ଆମର ଜନ୍ମଭୂମି ପାଳିଛନ୍ତି। ଆଚ୍ଛା, ଏଠି ତାହେଲେ ଆମେ କ'ଣ ଦେଖିଲେ? ଆମର ଜନନୀ ପରି ପାଳୁଛି ଯିଏ ଦେଖିଲେ। ଜନନୀ ମାନେ କ'ଣ? ଜନନୀ ମା ହେଲେ, ଜନନୀ ଅର୍ଥ ମା ନାଇଁ? ଆମର ଏଠି ଜନ୍ମ କରିଛନ୍ତି ଜଣେ ମା, ପାଳୁଛନ୍ତି ଗୋଟେ ମା ନାଇଁ? ପିଲା, ତମେ ଦେଖିଛ କୃଷ୍ଣଙ୍କର ଦୁଇଟା ମା ଅଛି, ଜାଣିଛ ପିଲେ? ଆଁ, ଶ୍ରୀକୃଷ୍ଣର ଦେଖିଛ? ଦେଖିଛ? ଆଚ୍ଛା ଆଚ୍ଛା ଆଚ୍ଛା, ବଢ଼ିଆ କଥା। ଆଚ୍ଛା କହିଲ ପିଲେ, ତମର ମୋ ଶ୍ରୀକୃଷ୍ଣ ସିରିଏଲ ସବୁ ଜାଣିଛ, ଶ୍ରୀକୃଷ୍ଣଙ୍କ ବିଷୟରେ ଜାଣିଛ। ତାଙ୍କର ଜନ୍ମ କଲା ମାଙ୍କ ନାଁ କ'ଣ? ଜନ୍ମ କଲା ମାଙ୍କ ନାଁ ଦେବକୀ। ଆଚ୍ଛା, ଭେରି ଗୁଡ୍, ସାବାସ ପିଲାମାନେ। ଆଚ୍ଛା, ତାଙ୍କର ପାଳନ କରିଥିଲେ ଯେଉଁ ମା, ପାଳିତା ମାଙ୍କ ନାଁ କ'ଣ? କିଏ କହିବ? ତମେ? ହଁ, ସୁରେଶ କୁହ, ତମ ନାଁ କ'ଣ? ଆଚ୍ଛା, ଯଶୋଦା। ଆଚ୍ଛା, ହଁ, ସାବାସ, ତମେ ତ ସବୁ ଜାଣିଛ। ତାହେଲେ ଆମମାନଙ୍କର ସେମିତି ଶ୍ରୀକୃଷ୍ଣଙ୍କର ଯେମିତି ଦୁଇଟା ମା ଅଛନ୍ତି, ଆମମାନଙ୍କ ସେମିତି ଦୁଇଟା ମା। ଆମମାନଙ୍କର କିଏ ହେଲା? ଭାରତ ଆମର ଜନ୍ମଭୂମି। ଆମେ କ'ଣ କରିଛନ୍ତି? ତା କୋଳରେ କ'ଣ କରିଛନ୍ତି? ଆମର ଜନ୍ମ କରିଛନ୍ତି କିଏ? ଆମ ମା ଜନ୍ମ କରିଛନ୍ତି। ଆମକୁ ପାଳିଛି କିଏ? ଆମ ଭାରତ ମାତା ପାଳିଛି ନାଇଁ ପିଲାମାନେ? ଆଚ୍ଛା ପିଲାମାନେ, ଜାଣିଛ ଆମେମାନେ କ'ଣ କରୁଛନ୍ତି? ଆମ ଭାରତ ମାତାର କୋଳରେ କ'ଣ କରୁଛନ୍ତି? ତା କୋଳରେ ପାଣି, ପବନ, ତାପରେ ତା ଝରଣା, ନଈ, ନାଳ ଚାରିଆଡ଼େ ଖେଳି କୁଦି ଦୌଡ଼ି ସାଇକେଲ ଚଲେଇ ଆଉ ନାଚି କୁଦି ଖେଳି ଗୀତ ଗାଇ ଗାଇ ଆମେ ବଡ଼ ହେଇଯାଇଛନ୍ତି ନାଇଁ? ବଡ଼ ହେଇଛନ୍ତି ନା? ସେମିତି ଆମେ ସବୁ ଏମିତି ଛୋଟ ଛୋଟ ପିଲାମାନେ ଖେଳି ବୁଲି ଚାଲି ଖେଳି ଖେଳି କ'ଣ ହେଇଯିବା? ବଡ଼ ହେଇଯିବା। ହେଲା ପିଲାମାନେ? ଆଚ୍ଛା, ସେଇ ଗୀତଟି ଆମେ ଏଇ କବିତାର ଗୋଟିଏ ଅଂଶ ମୁଁ ତୁମକୁ କହିଲି। ଚାଲ ସେମିତି ଆଜି ଆହୁରି ସୁନ୍ଦର କବିତାଟେ ପଢ଼ିବା। ସେ କବିତାଟିର ନାଁ କ'ଣ ଜାଣିଛ ପିଲେ? ସେ କବିତାଟିର ନାଁ ହେଲା କ'ଣ ପିଲେ? କିଏ କହିବ? କିଏ କହିବ? ଜାଣିପାରିଲଣି ବୋଧେ ତମେମାନେ, କୁହ। ହଁ, ଆମେ ଭାରତର ଶିଶୁ। ନାଇଁ ପିଲାମାନେ? ଆମେ ଭାରତର ଶିଶୁ। ଆଚ୍ଛା ପିଲାମାନେ, ଜାଣିଛ ଏଇ କବିତାର କବି ପରିଚୟ କିଏ? କିଏ ସେ କବି ଜାଣିଛ? କବି ପରିଚୟ ହେଲେ ଅନ୍ନଦା ପ୍ରସାଦ ରକ୍ଷିତ। କିଏ? ଅନ୍ନଦା ପ୍ରସାଦ ରକ୍ଷିତ। ତାଙ୍କ ଜନ୍ମ କେବେ ହେଇଥିଲା ଜାଣିଛ ପିଲେ? 1927 ମସିହା ନଭେମ୍ବର ମାସ 5 ତାରିଖରେ ହେଲା। ତାଙ୍କ ଜନ୍ମସ୍ଥାନ କେଉଁଠାରେ ନା ବାଲେଶ୍ୱର ଜିଲ୍ଲାର ମଣିଖମ୍ବ ଗ୍ରାମରେ। କେଉଁଠି? ମଣିଖମ୍ବ ଗ୍ରାମରେ। ବୁଝିପାରିଲେ ପିଲେ? ଆଚ୍ଛା, ତାଙ୍କ ପିତାଙ୍କ ନାମ କ'ଣ ଥିଲା ପିଲେ? ପିତାଙ୍କ ନାମ ଥିଲା ଅମୂଲ୍ୟ ରକ୍ଷିତ। ମାତାଙ୍କ ନାମ କ'ଣ ଥିଲା? ନନ୍ଦରାଣୀ ରକ୍ଷିତ। ବୁଝିପାରିଲେ ପିଲେ? ଆଚ୍ଛା, ଠିକ୍ ଅଛି ପିଲାମାନେ, ଆମେ ତାହେଲେ ଏବେ ସୁନ୍ଦର କବିତାରେ ପଢ଼ିବା। ମୁଁ ପଢ଼ିବି, ତମମାନେ ଶୁଣିବ। ବୁଝିପାରିଲେ ତ? ହଉ, ସବୁ ମନ ଧ୍ୟାନ ଦେଇ ଶୁଣିବ ପିଲାମାନେ। ମୁଁ ବଡ଼ ପାଟିରେ ପଢ଼ୁଛି, ତମମାନେ ଶୁଣିବ। ଯେ ଦେଶ ପୁଣ୍ୟ ବୁକେ ବହି ଯାଏ ଗଙ୍ଗା ଯମୁନା ନଈ, ନୀଳ ପାରାବାର ଗାଏ ଯାର ଗୀତ, ତା ଚରଣ ଛୁଇଁ ଛୁଇଁ, ତା ଚରଣ ଛୁଇଁ ଛୁଇଁ। ଆଉ ଥରେ ଗାଇବି, ଶୁଣିବ ନା ପିଲେ? ହଁ। ଯେ ଦେଶ ପୁଣ୍ୟ ବୁକେ ବହି ଯାଏ ଗଙ୍ଗା ଯମୁନା ନଈ, ନୀଳ ପାରାବାର ଗାଏ ଯାର ଗୀତ, ତା ଚରଣ ଛୁଇଁ ଛୁଇଁ, ତା ଚରଣ ଛୁଇଁ ଛୁଇଁ। ତୁଷାର ଶୁଭ୍ର ମୁକୁଟ ଯାହାର ହିମାଳୟ ଗିରି ନାମେ, ସେ ଯେ ପୁଣ୍ୟ ମାଟିରେ ଜନମେ ଧନ୍ୟ ହୋଇଛୁ ଆମେ, ଧନ୍ୟ ହୋଇଛୁ ଆମେ। ଏ ଦେଶ ମାଟିରେ ଗଢ଼ା ଆମ ଦେହ, ଏ ଦେହ ମାଟିରେ ମିଶୁ, ଏ ଭାରତର ସନ୍ତାନ ଆମେ, ଆମେ ଅଗଣିତ ଶିଶୁ, ଆମେ ଅଗଣିତ ଶିଶୁ। ରକ୍ତ କମଳ ସମ, ରକ୍ତ କମଳ ସମ, ଏ ଦେଶେ ବୁକେ ଉଠିଛି ଫୁଟି ସୁନ୍ଦର ଅନୁପମ, ସୁନ୍ଦର ଅନୁପମ। ସୁରଭି ଛୁଟାଇ ଦିଗ ମହକାଇ ନବତରୁ ଶାଖେ ଦୋଳେ, ଏ ଦେଶ କାନନେ ଫୁଟିଅଛୁ ଫୁଟି, ଏ ଦେଶ କାନନେ ଉଠିଅଛୁ ଫୁଟି, ରଙ୍ଗ କୁସୁମ କଳି, ରଙ୍ଗ କୁସୁମ କଳି। ଆଚ୍ଛା ପିଲାମାନେ, କହିଲ ଦେଖି ତମକୁ ଗୀତ କେମିତି ଲାଗିଲା? କେମିତି ଲାଗିଲା ପିଲେ, କେମିତି ଲାଗିଲା? ଆଚ୍ଛା, ମରୁ ପ୍ରାନ୍ତରେ ଛୁଟାଇବୁ ଆମେ ଅମୃତର ବାରିଧାରା, ନବ ପୁଲକରେ ଭରିଦେବୁ ପ୍ରାଣ, ହସାଇ ଜଗତ ସାରା, ହସାଇ ଜଗତ ସାରା। ଭଲ ଲାଗୁଛି ନା ପିଲାମାନେ? ଆଚ୍ଛା, ଠିକ୍ ଅଛି ପିଲାମାନେ, ଆମେ ଏବେ କ'ଣ କରିବା ପିଲେ? ଏବେ ଜାଣିବା କବିତାର ପୃଷ୍ଠଭୂମି। ଆଜିର ଶିଶୁ କାଲିର ଭବିଷ୍ୟତର ନାଗରିକ। ପୁଣ୍ୟଭୂମି ଭାରତରେ ଅଗଣିତ ଶିଶୁମାନଙ୍କ ଜୀବନର ମହକରେ ଏହି ଜନ୍ମଭୂମିର ପବିତ୍ର ମାଟିକୁ ଧନ୍ୟ କରିଯାଇଛନ୍ତି। ଦେଶ ଜନନୀର ଗୌରବ ରକ୍ଷା ପାଇଁ ସେମାନଙ୍କ ଦ୍ୱାରା କିଭଳି ଅସମ୍ଭବ କାମ ସବୁ ସମ୍ଭବ ହୋଇପାରିଛି, ତାହା ହିଁ କବିତାର ପୃଷ୍ଠଭୂମି। ବୁଝିଲେ ପିଲେ? ଆଚ୍ଛା, ଏବେ ଯେଉଁ ମୁଁ ଗୀତଟି ଗାଇଲି, ଯେ ଦେଶ ପୁଣ୍ୟ ବୁକେ ବହିଯାଏ ଗଙ୍ଗା ଯମୁନା ନଈ, ନୀଳ ପାରାବାର ଗାଏ ଯାର ଗୀତ ଚାଚରଣ ଛୁଇଁ ଛୁଇଁ। ଅର୍ଥାତ୍ ପିଲାମାନେ, ଆର ଅର୍ଥ ହେଲା ଭାରତ ଏକ ପୁଣ୍ୟଭୂମି। ଏଇ ପୁଣ୍ୟଭୂମି ଭାରତ ଦେଶର ପୁଣ୍ୟ ବୁକୁରେ କିଏ ବହିଯାଇଛି? ଗଙ୍ଗା ଯମୁନା ଭଳି ପବିତ୍ର ନଈ ବହିଯାଇଛି, ଯାହାର ଚରଣକୁ ନୀଳସାଗର ଛୁଇଁ ଛୁଇଁ ମନ ଖୁସିରେ ଗୀତ ଗାଉଛି। ହେଲା, ତାପରେ ଦ୍ୱିତୀୟ ପାରା ହେଲା, ତୁଷାର ଶୁଭ୍ର ମୁକୁଟ ଯାହାର ହିମାଳୟ ଗିରି ନାମେ, ସେଇ ଯେ ପୁଣ୍ୟ ମାଟିରେ ଜନମି ଧନ୍ୟ ହୋଇଛୁ ଆମେ। ଏଥିରେ କୁହାଯାଇଛି, ଯେଉଁ ଦେଶର ଉତ୍ତର ଦିଗରେ ସଦାସର୍ବଦା ବରଫାର୍ଜିତ ମୁକୁଟ ପିନ୍ଧି ଛିଡ଼ା ହୋଇଛି କିଏ? ହିମାଳୟ ଗିରି ଶୋଭା ପାଇଛି। ସେଇ ଦେଶର ପୁଣ୍ୟଭୂମିରେ ଜନ୍ମଗ୍ରହଣ କରିଥିବା ଶିଶୁ କ'ଣ କରୁଛି? ନିଜକୁ ଧନ୍ୟ ମନେ କରୁଛି। ଆମେମାନେ ମଧ୍ୟ ଏଠାରେ ଜନ୍ମ ଲାଭ କରିକି ନିଜକୁ କ'ଣ କରୁଛୁ? ନିଜକୁ ଧନ୍ୟ ମନେ କରିଛନ୍ତି। ଏ ଦେଶ ମାଟିରେ ଗଢ଼ା ଆମ ଦେହ, ଏ ଦେହ ମାଟିରେ ମିଶୁ, ଏଇ ଭାରତର ସନ୍ତାନ ଆମେ, ଆମେ ଅଗଣିତ ଶିଶୁ। ଏଇ ଦେଶର ମାଟିରେ ଗଢ଼ା ଆମେ ଅଗଣିତ ଶିଶୁ। ଆମର ଦେହ ଏଇ ଦେଶର ମାଟିରେ ଗଢ଼ା ହୋଇଛି। ଆମେ ସବୁ ଛୋଟ ଛୋଟ ଶିଶୁ ଏଇ ଭାରତ ମାଟିର କୋଳରେ ଜନ୍ମ ହୋଇ ବଡ଼ ହୋଇ ତା ଦେହ ମାଟିରେ କେତେ ପୁଣ୍ୟ ପବିତ୍ର କାମ କରି ଆମ ଦେଶର ନାଁ ରଖି ତା ଦେହରେ କ'ଣ କରୁଛୁ? ପୁଣି ମିଶି ଯାଇଛନ୍ତି ନାଇଁ। ରକ୍ତ କମଳ ସମ ଏ ଦେଶେ ବୁକେ ଫୁଟି ଉଠିଛି ଫୁଟି ସୁନ୍ଦର ଅନୁପମ, ସୁରଭି ଛୁଟାଇ ଦିଗ ମହକାଇ ନବତରୁ ଶାଖେ ଦୋଳି, ଏଦେଶ କାନନେ ଉଠିଅଛୁ ଫୁଟି ରଙ୍ଗ କୁସୁମ କଳି। ଦେଖ କେତେ ସୁନ୍ଦର ରଙ୍ଗ ବେରଙ୍ଗ ଫୁଲ ଅଛି, କେତେ ସୁନ୍ଦର ରଙ୍ଗ, ଲାଲ ରଙ୍ଗର ପଦ୍ମଫୁଲ ପରି ଫୁଟି ଯେମିତି ସୁନ୍ଦର ଦେଖାଯାଏ ଓ ତାହାର ମହକରେ ଚତୁର୍ଦିଗ ମହକାଇ ଦିଏ, ନୂତନ ତରୁ ଶାଖାରେ ଦୋଳି ଖେଳେ। ଆମ ମଧ୍ୟ ଠିକ୍ ସେହିପରି ଆମ ଦେଶ କାନନରେ ଫୁଟିଅଛୁ ଓ ଆମ ଦେଶର ସୌନ୍ଦର୍ଯ୍ୟକୁ କ'ଣ କରୁଛୁ? ବୃଦ୍ଧି କରିଅଛୁ। କାହାକୁ ବୃଦ୍ଧି କରୁଛୁ? ସୌନ୍ଦର୍ଯ୍ୟକୁ। ଏ ଦେଶ ମାଟିରେ ଗଢ଼ା ଆମ ଦେହ, ଏ ଦେଶ ମାଟିରେ ମିଶୁ, ଏଇ ଭାରତର ସନ୍ତାନ ଆମେ, ଆମେ ଅଗଣିତ ଶିଶୁ। ଏ ଦେଶ ମାଟିରେ ଗଢ଼ା କ'ଣ ହେଇଛି? ଗଢ଼ା ଆମ ଦେହ ଅଗଣିତ ଶିଶୁ। ଆମ ଦେଶ ଏଇ ଆମ ଦେହ ଏଇ ଦେଶ ମାଟିରେ ଗଢ଼ା ହୋଇଛି। ଆମେ ସବୁ ଛୋଟ ଛୋଟ ଶିଶୁ ଏଇ ଭାରତ ମାତାର କୋଳରେ ଜନ୍ମ ହୋଇ ବଡ଼ ହୋଇ ତା ମାଟିରେ କ'ଣ କରିଛନ୍ତି? କେତେ ପୁଣ୍ୟ ପବିତ୍ର କାମ କରି ଆମ ଦେଶର ନାଁ ରଖି ତା ଦେହରେ ପୁଣି କ'ଣ କରିଛନ୍ତି? ମିଶି ଯାଇଛନ୍ତି। ମରୁ ପ୍ରାନ୍ତରେ ଛୁଟାଇବୁ ଆମେ ଅମୃତର ବାରି ଧାରା, ନବପୁଲକରେ ଭରିଦେବୁ ପ୍ରାଣ ହସାଇ ଜଗତ ସାରା। ମରୁଭୂମିରେ ଆମେ ଅମୃତର ଜଳଧାରା ବୁହାଇ ଦେବୁ ଏବଂ ସାରା ଜଗତରେ ନବପୁଲକରେ ଉଦ୍ଦୀପନାରେ ପ୍ରାଣ ଆମେ ସବୁ ଭରିଦେବୁ ବୋଲି ଆମେ କ'ଣ କରୁଛୁ? ଆମ ଭାରତ ମାତାକୁ ପଣ କରିଛୁ, ବ୍ରତ କରିଛୁ। ବୁଝିପାରିଲେ ପିଲାମାନେ? ଆଚ୍ଛା ପିଲାମାନେ, ଆମେ ସବୁ ପଢ଼ିଲେ କବିତାଟି ଆମକୁ ବୁଝିପାରିଲ? ବୁଝିପାରିଲ ତ? ଆଚ୍ଛା ଚାଲ ଆମେ କିଛି ନୂତନ ଶବ୍ଦ ଜାଣିବା। ପିଲେ, ବୁକେ, ବୁକେ ମାନେ କ'ଣ ପିଲେ? ଛାତି, ଛାତି ବା ବକ୍ଷ। ପାରାବାର, ପାରାବାର ପିଲେ ଦେଖିଛ? ପାରାବାର ଅର୍ଥ ସମୁଦ୍ର। ଦେଖ କେଡ଼େ ସୁନ୍ଦର ଚିତ୍ର ଅଛି ସେଠି। ତୁଷାର, ତୁଷାର ଅର୍ଥ ବରଫ। ରକ୍ତ କମଳ ସମ, ରକ୍ତ କମଳ ସମ ପିଲାମାନେ ଲାଲ ରଙ୍ଗର ପଦ୍ମ ଫୁଲ, ଶୁଭ୍ର ଧଳା ରଙ୍ଗ। ପିଲେ, ଧଳା ରଙ୍ଗର ତମେ ଅନେକ ଜିନିଷ ଦେଖିଥିବ। ସ୍କୁଲକୁ ଯେଉଁ ସାର୍ଟ ପିନ୍ଧିକି ଆସୁଛ କେଉଁ ରଙ୍ଗ? ଧଳା ରଙ୍ଗର ନାହିଁ? ହଁ। ପୁଲକ, ପୁଲକ ହେଲା ଆଶା। ତମେ ମାନେ ବଡ଼ ହେଲେ କ'ଣ ହବ? ତମର ଗୋଟେ ଆଶା ଅଛି ନା ନାହିଁ? ସେମିତି ତାକୁ କହନ୍ତି ଆଶା। ପିଲେ ଯିବେ, ଆମେ ଏବେ ସବୁ ଶିକ୍ଷଣ କାର୍ଯ୍ୟ ପାଖକୁ ଯିବା। ଆଚ୍ଛା, ଆମେ ସବୁ କବିତା ପଢ଼ିଲେ, ତାର ଅର୍ଥ ବୁଝିଲେ, ଏବେ ଶିକ୍ଷଣ କାର୍ଯ୍ୟ କରିବା, କରିବା ନା? ହଁ, ଚାଲ ପିଲେ, ପ୍ରଶ୍ନ ନମ୍ବର 1। ଆଚ୍ଛା କହିଲେ ପିଲାମାନେ, ଆମ ଦେଶର ନାଁ କ'ଣ? କିଏ କହିବ? ଯିଏ କହିବ ସୁନା ପିଲାଟିଏ ସିଏ ହୋଇବ। କିଏ କହିବ? ହାତ ଟକ, ହାତ ଟକ। କିଏ କହିବ? ଆଚ୍ଛା, ତମେ କହିବ, କୁହ କ'ଣ? ଭାରତ। ହଁ, ସାବାସ, ଭେରି ଗୁଡ୍, ଠିକ୍ କଥା କହିଲ। ଆଚ୍ଛା, ଦ୍ୱିତୀୟ ପ୍ରଶ୍ନକୁ ଯିବା। ଭାରତ ମାତାର ବୁକୁରେ କିଏ ବହିଯିବା କଥା କବିତାରେ କୁହାଯାଇଛି? କିଏ କହିବ? ମନେ ପକେଇ କୁହ। ଆଚ୍ଛା, ହଁ, ତମେ କହିବ ସାବିତ୍ରୀ, କୁହ। ହଁ, ଗଙ୍ଗା ଯମୁନା ପରି ପବିତ୍ର ନଦୀ କଥା କୁହାଯାଇଛି ନାଇଁ? ହଁ, ସାବାସ। ତାପରେ ଗ ନମ୍ବର ପ୍ରଶ୍ନକୁ ଯିବା। ଆଚ୍ଛା, ହିମାଳୟ ପର୍ବତ ଆମ ଭାରତରେ କେଉଁ ଦିଗରେ ଅବସ୍ଥିତ ଅଛି? ଶୁଣିପାରିଲନି ପ୍ରଶ୍ନ? ଆଉ ଥରେ କହିବି। ଆଚ୍ଛା, ହିମାଳୟ ପର୍ବତ ଆମ ଭାରତରେ କେଉଁ ଦିଗରେ ଅବସ୍ଥିତ? ଆଚ୍ଛା, ତମେ କହିବ, କୁହ କୁହ। ଭାରତର, ଆଉ ଥରେ, ଭାରତର ଉତ୍ତର ଦିଗରେ ସର୍ବଦା ବରଫାଚ୍ଛିତ ହିମାଳୟ ପର୍ବତ ଅବସ୍ଥିତ ନା? ବରଫାଚ୍ଛିତ ହିମାଳୟ ପର୍ବତ ଅବସ୍ଥିତ। ଆଚ୍ଛା, ତାପରେ ଘ ନମ୍ବରକୁ ଯିବା। କହିଲ ପିଲେ, ହିମାଳୟକୁ ଭାରତର ମୁକୁଟ ବୋଲି କୁହାଯିବାର କାରଣ କ'ଣ? କିଏ ଜାଣିଛ? ଜାଣିଛ? ଆଚ୍ଛା କୁହ। ହଁ, ହିମାଳୟ ପର୍ବତ ସବୁବେଳେ ବରଫ ଆଚ୍ଛାଦିତ ହୋଇ ଶୁଭ୍ର ବର୍ଣ୍ଣ ଧାରଣ କରିଥାଏ। ହଁ, ତାପରେ ହଁ, ଓ ଏହା ଭାରତର ଉତ୍ତର ଭାଗରେ ଶୁଭ୍ର ମୁକୁଟ ପରି ଶୋଭା ପାଉଥିବାରୁ ଭାରତର ମୁକୁଟ ବୋଲି କୁହାଯାଏ। ଆଚ୍ଛା, ସାବାସ, ବଢ଼ିଆ କଥା କହିଲ। ଆଉ ଆଚ୍ଛା, ମୋ ପ୍ରଶ୍ନକୁ ଯିବା ପିଲାମାନେ। କହିଲ ଦେଖିଆ, ଆମ ଦେଶରେ ଶିଶୁମାନେ ମରୁଭୂମିରେ କ'ଣ କରିବେ ବୋଲି କବିତାରେ କୁହାଯାଇଛି? କ'ଣ କରିବେ? ହଁ, ତମେ ଆଚ୍ଛା କୁହ। ଆମ ଦେଶରେ ଶିଶୁମାନେ ମରୁଭୂମିରେ ଅମୃତ ସମାନ ଜଳାଧାରା ବୁହାଇଦେବେ ବୋଲି କବିତାରେ କହିଛନ୍ତି ନା? ସାବାସ, ବଢ଼ିଆ କଥା କହିଲ। ଆଚ୍ଛା, ଚାଲ ଯିବା ଏବେ ଶିକ୍ଷଣ କାର୍ଯ୍ୟ 2କୁ। ତଳ ଲିଖିତ ଶବ୍ଦ ଗୁଡ଼ିକୁ ନେଇ ଗୋଟିଏ ଗୋଟିଏ ବାକ୍ୟ ଗଠନ କରିବା। କ'ଣ କରିବା? ବାକ୍ୟ ଗଠନ କରିବା। ସାବାସ, ତମେ ରେଡ଼ି ତ? ଆଚ୍ଛା କହିଲେ ପିଲେ, ଏବେ ସୁନ୍ଦର ଶବ୍ଦଟିଏ ତମ ପାଇଁ। କହିଲ, ଜନ୍ମଭୂମି। ଜନ୍ମଭୂମି ଲଗେଇ କିଏ ବାକ୍ୟ କହିବ? କହିଲ ପିଲେ। ହଁ, କୁହ କୁହ, ତମେ କୁହ, ରୁଦ୍ର କୁହ। ଆଚ୍ଛା, ଆମ ଜନ୍ମଭୂମିର ନାଁ ଭାରତ। ବଢ଼ିଆ କଥା। ଆଚ୍ଛା, ଆଉ ଗୋଟେ ଶବ୍ଦଟିଏ ଦେଉଛି ତମ ପାଇଁ, ପାରାବାର। ପାରାବାର, ପାରାବାର, ପାରାବାର ଅର୍ଥ ଜାଣିଛ? ମୁଁ ତମକୁ ନୂତନ ଶବ୍ଦରେ ପଢ଼େଇ ଦେଇଛି। ଆଚ୍ଛା, ଅର୍ଥ ଜାଣିଛ ମାନେ ବଢ଼ିଆ ଭାବେ ବାକ୍ୟ ଗଠନ କହିପାରିବ। କୁହ, କ'ଣ ତମ କ'ଣ କହିବା ପାଇଁ ଚାହୁଁଛ କୁହ। ସୌମ୍ୟ କହିବ, କୁହ। ଆଚ୍ଛା କୁହ କୁହ। ହଁ, କ'ଣ? ପୁରୀର ପାରାବାରର ଦୃଶ୍ୟ ଖୁବ୍ ମନୋରମ ଅଟେ। ଆରେ ବାহ, ତମେ ପୁରୀ ଯାଇଛ, ବଢ଼ିଆ କଥା। ଆଚ୍ଛା, ଆଉ ଗୋଟେ ଶବ୍ଦଟିଏ ତୁମ ପାଇଁ, ସବୁଜ। ସବୁଜ ମାନେ କ'ଣ? ସବୁଜ, ସବୁଜ ଘାସ ନାଇଁ? ଆଚ୍ଛା, ତାହେଲେ ଲଗେଇ ଗୋଟେ ବାକ୍ୟ କୁହ। ଆଚ୍ଛା କୁହ କୁହ। ସବୁଜ ଘାସର ଗାଲିଚା ପାଖରେ ସୁନ୍ଦର ସୁନ୍ଦର ଗୋଲାପ ଫୁଲ ଫୁଟି ଅତ୍ୟଧିକ ମନଲୋଭା ଦିଶୁଛି। ତମେ ସବୁ ଦେଖିଛ? ଗୋଲାପ ଫୁଲ ଦେଖିଛ ନା? ହଁ, ବହୁତ ସୁନ୍ଦର ନାଇଁ? ଆଚ୍ଛା, ମଧୁର। ମଧୁର ମାନେ ପିଲେ କ'ଣ? ମିଠା। ଆଚ୍ଛା କୁହ, କିଏ ଗୋଟେ ବାକ୍ୟଟେ କହିବ? ଆଚ୍ଛା ଆଚ୍ଛା, ସୁଜାତା କହିବ, କୁହ। ଆଚ୍ଛା, ମଧୁର ବଚନ କହି ତୋଷିବ ଜନମନ। ମଧୁର ବଚନ ମାନେ ମିଠା କଥା। ମିଠା କଥା କହିଲେ ସମସ୍ତଙ୍କୁ ଭଲ ଲାଗେ ନାଇଁ? ତମେମାନେ ମିଠା କଥା ଶୁଣିବାକୁ ଭଲ ପାଅ ନା? ହଁ, ଆମେ ତାହେଲେ ସମସ୍ତଙ୍କୁ ଆଜିଠୁ ମିଠା କଥା କହିବା ନାଇଁ? ଆଚ୍ଛା, ତାପରେ ଯିବା ଶିକ୍ଷଣ କାର୍ଯ୍ୟ 3କୁ। କ'ଣ ଦିଆଯାଇଛି ନା, ତଳେ ଦିଆଯାଇଥିବା ପଦଗୁଡ଼ିକୁ ପଢ଼ି ପଚରାଯାଇଥିବା ପ୍ରଶ୍ନର ଉତ୍ତର ଦେବା। ତମେ ସବୁ ରେଡ଼ି ତ? ମୁଁ ବି ରେଡ଼ି। ଆଚ୍ଛା, ମୁଁ ପ୍ରଶ୍ନ ପଚାରିବି, ତମେମାନେ ଉତ୍ତର ଦେବ। Very good. ଆଚ୍ଛା, ପ୍ରଥମ ପ୍ରଶ୍ନ ହେଲା, ଏଦେଶ ମାଟିରେ ଗଢ଼ା ଆମା ଦେହ। ଗଢ଼ାର ଅର୍ଥ କ'ଣ? ଯାହା ବୁଝୁଛ ପିଲେ କୁହ। କିଏ କହିବ? ତମେ କହିବ, କୁହ। ଗଢ଼ାର ଅର୍ଥ ହେଲା ତିଆରି ହୋଇଛି। ହଁ, ବିନ୍ଦୁ ବିନ୍ଦୁରେ ମହାସିନ୍ଧୁ ହୁଏ। ଛୋଟ ଛୋଟ ଧୂଳି କଣିକାରୁ ଯେମିତି ଗୋଟେ ପାହାଡ଼ ପର୍ବତ ତିଆରି ହେଇଯାଏ, ସେମିତି ଗଢ଼ାର ଅର୍ଥ ଛୋଟ ଛୋଟ ଜିନିଷ ତିଆରି ଯେମିତି ବଡ଼ ବଡ଼ ଆକାରରେ ତିଆରି ହେଇଯାଏ ନାଇଁ? ଆଚ୍ଛା, ଏ ଦେହ ମାଟିରେ ମିଶୁ କହିଲେ ଯାହା ବୁଝୁଛ ଏଠି କହିବା। ଚାଲ ଆଉ ଲେଖିବା। ଲେଖିବାଟି? ଏ ଦେହ ମାଟିରେ ମିଶୁ। ମିଶୁ କହିଲେ ମୃତ୍ୟୁ ପରେ ଏ ଦେହ ମାଟିରେ ମିଶିଯିବାକୁ କୁହାଯାଇଛି ନା କ'ଣ କୁହାଯାଇଛି? ତମେ ଜାଣିଛ ଗୋଟେ ଗଛଟେ ତାର ଜୀବନ ଅଛି, ସେ ମରିଗଲେ ତାକୁ କ'ଣ କରୁଥିବ ଆମେ? ତାକୁ ଗୋଟେ ଗାତ ଖୋଳି ପକେଇ ଦେଉଛନ୍ତି କି ସେମିତି ପକେଇ ଦେଉଛନ୍ତି, ସେ କ'ଣ ହେଉଛି? ପୁରା ମାଟିରେ ମିଶି ଯାଉଛି। କେତେ ଦିନ ଗଲେ ଦେଖିବ ଗଛଟି ସେଠି ନଥିବ ନାଇଁ, ସେ ମିଶିଯାଏ। ଆମ ଶରୀର ବି ସେମିତିଆ। ଶିକ୍ଷଣ କାର୍ଯ୍ୟ 4କି ଯିବା। ଆଚ୍ଛା, ଏବେ ଆଉ ଗୋଟେ ନୂଆଟେ ଶିକ୍ଷଣ କାର୍ଯ୍ୟ 4 କରିବା। ତଳେ ଦିଆଯାଇଥିବା ଶବ୍ଦଗୁଡ଼ିକ ସମାନ ଅର୍ଥ ବୁଝାଉଥିବା ଆଉ ଗୋଟିଏ ଲେଖାଏଁ ଅର୍ଥ ଲେଖିବା। ଯେପରି ତପନ, ତପନର ଗୋଟେ ନାଁ କ'ଣ? ସୂର୍ଯ୍ୟ। ସୂର୍ଯ୍ୟ ଅର୍ଥ ତପନ। ସେମିତି ପାରାବାର ଅର୍ଥ କ'ଣ? ପାରାବାରର ଆଉ ଗୋଟେ ନାଁ କ'ଣ ନା ସମୁଦ୍ର। ବନର ଆଉ ଗୋଟେ ନାଁ ହଁ କାନନ। ତୁଷାର ବରଫ। ଭେରି ଗୁଡ୍, ସାବାସ। କମଳ ଅର୍ଥ ସାବିତ୍ରୀ କୁହ, ପଦ୍ମ। ହଁ, ତାପରେ ଯିବା ଶିକ୍ଷଣ କାର୍ଯ୍ୟ 5। ଆଚ୍ଛା, ଏବେ ବଢ଼ିଆ ମଜା ଆସିବ। କ ସ୍ତମ୍ଭ ସହିତ ଖ ସ୍ତମ୍ଭର ଖାପ ଖାଉଥିବା ଶବ୍ଦର ମିଳନ କରିବା। ହେଲା, କ ସ୍ତମ୍ଭ ଖ ସ୍ତମ୍ଭ ମିଳେଇବା। ବୁଝିଲେ ପିଲେ? ଚାଲ ମିଳନ କରିବା ଏବେ। କ ସ୍ତମ୍ଭ ଖ ସ୍ତମ୍ଭ ମିଳନ କରିବା। ପିଲେ ସବୁ ଖାତାରେ ଲେଖୁଛ ଟି? ସମସ୍ତେ ଖାତାରେ ଲେଖିନିଅ, ହେଲା? ସମସ୍ତେ ଖାତା ଖୋଲିଛ ଟି? କ ସ୍ତମ୍ଭ ଏଟା, ଏଟା ଖ ସ୍ତମ୍ଭ। ପାରାବାର। ପିଲେ ସମସ୍ତେ ଲେଖ ଖାତାରେ ପାରାବାର। ପାରାବାର, ଅଗଣିତ, ଅଗଣିତ, କମଳ, କମଳ, ଶୁଭ୍ର, ପୁଣ୍ୟ। ପିଲା ଲେଖୁଛ ସମସ୍ତେ? ଲେଖୁଛଟି? ଆଚ୍ଛା, ମୁକୁଟ, ମାଟି, ସମୁଦ୍ର, ଶିଶୁ, ଶିଶୁ, ପଦ୍ମ। ଆଚ୍ଛା ପିଲାମାନେ ସମସ୍ତେ ଲେଖି ସାରିଲ? ଏବେ କହିବ ପାରାବାର। ପାରାବାର କିଏ କହିବ? ଆଚ୍ଛା, ପାରାବାର ସମୁଦ୍ର। ଅଗଣିତ, ଅଗଣିତ, ହଁ, ଶିଶୁ। ଆଚ୍ଛା, କମଳ, ହଁ, କମଳ ଅର୍ଥ ପଦ୍ମ। Very good. ଶୁଭ୍ର, ଶୁଭ୍ର ପଢ଼େଇଛି, ଶୁଭ୍ର, ହଁ, ମୁକୁଟ। ପୁଣ୍ୟ, ପୁଣ୍ୟ, ମାଟି। ସାବାସ, ତମେ ତ ସବୁ କିଛି କହିଦେଲ, ଭେରି ଗୁଡ୍। ଆଚ୍ଛା ପିଲାମାନେ, ତମେ ତ ବଢ଼ିଆ କଥା କହିଲ। ଆମେ ଏବେ ଶିକ୍ଷଣ କାର୍ଯ୍ୟ 6କୁ ଯିବା। ଚାଲ ଆମେ ଏଇ କବିତାଟିରୁ ଏକାପରି ଶୁଭୁଥିବା କିଛି ଶବ୍ଦ ଖୋଜି ଲେଖିବା, ଯେପରି ପିଲେ ଏକାପରି ଶୁଭୁଥିବ, ଯେମିତି ନଈ, ଛୁଇଁ, ସେପରି ଆଉ ଚାରୋଟି ଶବ୍ଦ ଲେଖିବା। ନାମେ କ'ଣ ହବ? ବହିରେ ଖୋଜ। ହଁ, ନାମେ ଆମେ, ହଁ, ସାବାସ। ମିଶୁ ଶିଶୁ, ହଁ। ଦୋଳି କଳି, ସାବାସ। ବାରିଧାରା ଜଗତ ସାରା, ସାବାସ। ତାହେଲେ ପିଲା ଆମେ କ'ଣ ଶିଖିଲେ? ଆମେ ତ ବିଷୟଟାକୁ ବଢ଼ିଆ ପଢ଼ିଲେ, ତାହେଲେ ଆମେ ବିଷୟରୁ କ'ଣ ଶିଖିଲେ? କିଏ କହିବ? ହଁ, ତାହେଲେ ତମେ କହିବ, କୁହ। ହଁ, କ'ଣ ଶିଖିଲ? ହଁ, ଆମ ଦେଶ ଭାରତ ଏକ ପୁଣ୍ୟଭୂମି ଅଟେ। ହଁ, ଏଥିରେ ଗଙ୍ଗା ଯମୁନା ଭଳି ପବିତ୍ର ନଦୀମାନେ ବହିଯାଇଛି। ହଁ, ଉତ୍ତର ଦିଗରେ ଶୋଭା ପାଉଥିବା ବରଫାଚ୍ଛନ୍ନ ହିମାଳୟ ପର୍ବତ ଯେପରି ଆମ ଭାରତ ମାର ମୁକୁଟ ସଦୃଶ୍ୟ, ତାଙ୍କ ମସ୍ତକରୁ ସ୍ୱୟଂ ଚନ୍ଦ୍ରଶେଖରଙ୍କ ଜଟା ଭିତରୁ ପବିତ୍ର ଗଙ୍ଗା ନଦୀ ବହିଯାଇଛି, ଭାରତର ସୌନ୍ଦର୍ଯ୍ୟକୁ ଦ୍ୱିଗୁଣିତ କରିଛି ନା। ଚନ୍ଦ୍ରଶେଖର ଜଟା, ପିଲେ ଚନ୍ଦ୍ରଶେଖର କାହାକୁ କୁହନ୍ତି? ଶିବ ଠାକୁରଙ୍କୁ କୁହନ୍ତି। ତାଙ୍କ ମସ୍ତକରୁ କିଏ ଅଛନ୍ତି? କିଏ ଅଛନ୍ତି? ଚନ୍ଦ୍ର। ଚନ୍ଦ୍ରଙ୍କ ପାଖରୁ ଦେଖିଥିବ ପୁରା କିଏ ବହିଯାଇଛି ନା ଗଙ୍ଗା ନଦୀ ବହିଯାଇଛି। ବୁଝିଲେ ପିଲେ? ଆଚ୍ଛା, ସେ ପବିତ୍ର ଦେଶର ପବିତ୍ର ମାଟିର କୋଳରେ ଆମେ ଅଗଣିତ ଶିଶୁମାନେ ଲାଲ ରଙ୍ଗ ପଦ୍ମଫୁଲ ପରି ଫୁଟି ତାର ମହକରେ ଚତୁର୍ଦିଗ ମହକେଇଛନ୍ତି। ଆମେ କ'ଣ କରିଛନ୍ତି ଶିଶୁମାନେ? ଆଉ କ'ଣ କରିଛନ୍ତି ଏଇ କବିତାରେ? ମରୁଭୂମିରେ ଅମୃତ ଜଳଧାରା ବୁହାଇ ଦେଇଛନ୍ତି ଓ ଭବିଷ୍ୟତରେ ସୁନ୍ଦର କଳ୍ପନାକୁ ସାକାର କରିବା ପାଇଁ କେବେ ହେଲେ ପଛାଇବୁ ନାହିଁ ବୋଲି ସେ କ'ଣ କରିଛନ୍ତି? ବ୍ରତ କରିଛନ୍ତି, ପ୍ରତିଜ୍ଞା କରିଛନ୍ତି। ଗୃହ କାର୍ଯ୍ୟ ଏବେ ଦବା ଟିକେ ନବଟି? ଘରୁ କାମ କରିବାକୁ ନବ? କିଛି କିଛି ଭଲ ଜିନିଷ ଦେବି, କିଛି କଷ୍ଟ କାମ ଦେବିନି, ବହୁତ ସହଜ କାମ ଦେବି, କରିବ? ଆଚ୍ଛା ହଉ, ତାହେଲେ ଦେଖିନିଅ ପିଲାମାନେ, ଏଇ କବିତାଟିକୁ ତୁମେ ଘରେ ଭଲ ଭାବେ ଯେକୌଣସି ସ୍ୱରରେ କ'ଣ କହିବ, ସୁନ୍ଦର ସ୍ୱରରେ ଗୀତ ଗାଇକି ବା ଆବୃତ୍ତି କରିକି ମନେ ରଖିବ। ଆସନ୍ତା ଶ୍ରେଣୀରେ, ଆସନ୍ତା ଆମର ଆଉ ଥରେ କ୍ଲାସ୍ ହେବ, ସେଇ କ୍ଲାସ୍ରେ ମୋତେ କହିବ, ଆସନ୍ତା ପିରିୟଡ଼ରେ କହିବ ତ? ଠିକ୍ ଅଛି, ସାବାସ, ଧନ୍ୟବାଦ।